କେନ୍ଦୁଝର ଜିଲ୍ଲାର ବିଭିନ୍ନ ହୋମିଓପାଥିକ ମେଡ଼ିକାଲ କଲେଜରେ ମେଡ଼ିକାଲରେ ଅବ୍ୟବସ୍ଥା। କେଉଁଠି ଡାକ୍ତର ନାହାନ୍ତି ତ ଆଉ କେଉଁଠି ମାସ ମାସ ଧରି ଚିକିତ୍ସାଳୟରେ ଝୁଲୁଛି ତାଲା। ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ ଖାତା ଆଉ କଲମରେ ଚାଲିଛି ଏସବୁ ଚିକିତ୍ସାଳୟ। କେନ୍ଦୁଝର ଜିଲ୍ଲାରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଅବ୍ୟବସ୍ଥାରେ ହୋମିଓପାଥିକ ମେଡ଼ିକାଲ, କେଉଁଠି ଡାକ୍ତର ନାହାନ୍ତି ତ ଆଉ କେଉଁଠି ମାସ ମାସ ଧରି ଝୁଲୁଛି ତାଲା। ଚିକିତ୍ସା ପାଇଁ ଆସି ହତାଶ ହୋଇ ଘରକୁ ଫେରୁଛନ୍ତି ରୋଗୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ନାଲଦାରେ ଥିବା ସରକାରୀ ହୋମିଓପାଥିକ ମେଡ଼ିକାଲ। 1987 ମସିହାରେ ସ୍ଥାପନ କରାଯାଇଥିବା ଏ ମେଡିକାଲରେ ଦୀର୍ଘ ଦିନ ହେବ ତାଲା ଝୁଲୁଛି। ମେଡିକାଲ ପରିସରରେ ଶିଉଳି ଜମି ରହିଛି, ଯେପରି ଅନେକ ଦିନ ହେବ ଏଠାରେ କାହାର ପାଦ ପଡ଼ିନି। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠାରେ କେହି ଡାକ୍ତର ନାହାନ୍ତି। ଜଣେ ହୋମିଓ ଆସିଷ୍ଟାଣ୍ଟ ଅଛନ୍ତି, କିନ୍ତୁ ଦୀର୍ଘ ଦିନ ହେବ ତାଙ୍କର ବି ଦେଖା ନାହିଁ। ତୁରନ୍ତ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଲୋକେ।
ଏଠି ତ ଡକ୍ଟର ନାହିଁ, ଆଉ ଡକ୍ଟର ଥିଲେ ନା ଆଉ ଏଠି ପେସେଣ୍ଟ ଆସିବ? ପେସେଣ୍ଟ ଆସିକରି ଘୁରି ଘୁରି ଚାଲି ଯାଉଛନ୍ତି। ଆଉ ହେଇଗଲାନି ବହୁତ ଦିନ ମେଡ଼ିକାଲରେ ଡକ୍ଟର ନାହିଁ, ଆଉ ଏଠି ତ ସବୁ ଆସିକରି ଅସୁବିଧାରେ ରହିକରି ଆମକୁ ବଡ଼ବିଲ ଯାଇକି ହେଉଛି।
ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ହୋମିଓପାଥି କ୍ଲିନିକ୍ ଖୋଲାଯାଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରୀ ଅର୍ଥର ଦୁରୁପଯୋଗ ଏବଂ ଏ ଅଞ୍ଚଳବାସୀଙ୍କ ପ୍ରତି ପ୍ରତାରଣା ମୁଁ କହିବି। ଆପଣ ଦେଖିବେ ଏଠି ଷ୍ଟାଫ୍ ରହୁନାହାନ୍ତି, ଏଠି ଲୋକ ସେବା ପାଇପାରୁନାହାନ୍ତି। ଷ୍ଟାଫ୍ ଦିଅନ୍ତୁ, ଏଠି ମେଡ଼ିସିନ ଦିଅନ୍ତୁ, ଏଇଟା ପରମ୍ପରା ଭାବରେ ପ୍ରତ୍ୟେକ ଦିନ ଏଟା ଖୋଲାଯାଉ।
ଯୋଡ଼ା ବ୍ଲକ କିରିବୁରୁ ବେସ୍ କ୍ୟାମ୍ପରେ ପ୍ରତିଷ୍ଠା ହୋଇଥିବା ହୋମିଓପାଥିକ ମେଡ଼ିକାଲ ବି ସମାନ ଅବସ୍ଥା, ତାଲା ଝୁଲୁଛି। ଅନେକ ଦିନ ହେବ କାହାରି ବି ଦେଖା ମିଳୁନି। ଗତ ଜୁଲାଇ 25 ତାରିଖରେ ଜଣେ ମହିଳା ଡାକ୍ତରଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଛି ବୋଲି ଜିଲ୍ଲା ହୋମିଓପାଥିକ ଚିକିତ୍ସା ଅଧିକାରୀ କହୁଛନ୍ତି, ହେଲେ ଲୋକେ ତାଙ୍କୁ ଦେଖିନାହାନ୍ତି। ଏଠାରେ ଜଣେ ହୋମିଓ ଆସିଷ୍ଟାଣ୍ଟ ରହିଛନ୍ତି, ହେଲେ ସବୁ ଯେମିତି ନାହିଁ ନାହିଁରେ ଚାଲିଛି।
ଲୋକ ଏଠି ତ ସବୁବେଳେ ବନ୍ଦ ହେଇକି ରହିଛି, ଆଉ ଲୋକ କ'ଣ ସୁବିଧା ପାଇବେ? ଆସୁଛନ୍ତି, 2-3 ଦିନ ରହୁଛନ୍ତି, ଫେର ପଳେଇ ଯାଉଛନ୍ତି। ଫେର ଯାଇକି 15-20 ଦିନ ବାଦରେ ଆସୁଛନ୍ତି, ଫେର 2-3 ଦିନ ରହୁଛନ୍ତି, ଫେର ପଳଉଛନ୍ତି। ଚିକିତ୍ସା ରହିଲେ ଯାଇକି କିରିବୁରୁ ଅଛି ଆଜ୍ଞା, କମ୍ପାନୀ ମେଡ଼ିକାଲ ଅଛି, ନହେଲେ ଏଇଠି ଆଶା ଦିଦି ଯେଉଁ ମେଡ଼ିସିନ ଦିଅନ୍ତି ସେଗୁଡ଼ା ଦିଅନ୍ତି। ଆଉ
ତା କିଛି ଠିକାଣା ନାହିଁ, ତା ରହେ ନାହିଁ, କେବେ ଥାଏ କେବେ ନାହିଁ। ସିଏ ନାହିଁ ତ ତିନି ଥିଲା, ତାପରେ ତ ସକାଳ ଦେଖାଯାଏନି। ହଇରାଣ ତ ହେଉଛନ୍ତି ସବୁ, ତାଲା ତ ପଡ଼ିଛି ନାଇଁ ଯେ କିଏ ଦଶ ଫସ ଦେଇଛନ୍ତି, ସେଇ ପାଇଁ ରହୁନି।
କେନ୍ଦୁଝର ଜିଲ୍ଲାରେ ମୋଟ 34ଟି ସରକାରୀ ହୋମିଓପାଥିକ ମେଡ଼ିକାଲ ରହିଥିବା ବେଳେ ସେଥିମଧ୍ୟରୁ 6ଟି ମେଡିକାଲରେ ଡାକ୍ତର ନାହାନ୍ତି। 12ଟି ହୋମିଓ ଆସିଷ୍ଟାଣ୍ଟ ପଦବୀ ଫାଙ୍କା ପଡ଼ିଛି। 2014ରେ କେନ୍ଦୁଝରରେ ଜିଲ୍ଲା ହୋମିଓପାଥିକ ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟ ଖୋଲାଯାଇଥିଲେ ସୁଦ୍ଧା ଅନୁମୋଦିତ କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ।
ଜିଲ୍ଲାରେ ଆମର 34ଟି ହୋମିଓପାଥି ଡିସ୍ପେନ୍ସରୀ ଅଛି। ଡାକ୍ତର ପଦବୀ ବର୍ତ୍ତମାନ ଆମର 6ଟି ଭେକାଣ୍ଟ ଅଛି, ହୋମିଓ ଆସିଷ୍ଟାଣ୍ଟ 12ଟି ଭେକାଣ୍ଟ ଅଛି। ନିର୍ଦ୍ଦେଶକ କହିପାରିବେ କେବେ କ'ଣ ଫିଲ୍ଅପ୍ ହେବ। ଏ ଅଫିସଟା 2014ରୁ ଯଦିଓ ଫଙ୍କସନ୍ ହେଲାଣି, କିନ୍ତୁ ଅଫିସରେ DHM ପୋଷ୍ଟକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ସାଙ୍କସନ୍ ପୋଷ୍ଟ ଏଠି କିଛି ନାହିଁ। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଇଭିନ୍ ନିଜେ ଆମକୁ ସବୁ କରିବାକୁ ପଡ଼ୁଛି।
ଜିଲ୍ଲାରେ ବିପର୍ଯ୍ୟୟ ହେବାକୁ ବସିଲାଣି ହୋମିଓପାଥିକ ସ୍ୱାସ୍ଥ୍ୟସେବା। ଖାଲି ପଡ଼ିଥିବା ସ୍ଥାନରେ ତୁରନ୍ତ ଡାକ୍ତର ଓ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। କେବେ ଏହି ସମସ୍ୟାର ସମାଧାନ ହେଉଛି ତାହାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକଙ୍କ ସହିତ ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।